ଗୋ ସେବାରେ ନିଜକୁ ନିୟୋଜିତ କରିଛନ୍ତି ନୃତ୍ୟଗୁରୁ। ଜାଣନ୍ତୁ ଆଶିଷଙ୍କ ପ୍ରେରଣାଦାୟକ କାହାଣୀ। ଭାରତୀୟ ସଂସ୍କୃତିରେ ଗାଈକୁ ମା ବୋଲି ମାନନ୍ତି। ଏହା ସହିତ ବିଭିନ୍ନ ପର୍ବପର୍ବାଣୀରେ ଗୋପୂଜନ ମଧ୍ୟ କରାଯାଏ। ବିଭିନ୍ନ ସଂଗଠନ ପକ୍ଷରୁ ଗାଈଗୋରୁଙ୍କର ସେବା କରାଯାଉଥିବା ବେଳେ କିଛି ଯୁବକ ଯୁବତୀ ମଧ୍ୟ ଏହା ସାଧନାର ବୃତ୍ତି ବୋଲି ମାନିଛନ୍ତି। ଏମିତି ଜଣେ ଯୁବକ ହେଉଛନ୍ତି ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳରେ ଆଶିଷ। ଆଶିଷ ପେଶାର ଜଣେ ନୃତ୍ୟ ଶିକ୍ଷକ। ରାସ୍ତା କଡ଼ରେ ବୁଲୁଥିବା ବୁଲା ଗାଈଗୋରୁଙ୍କର ସେବାରେ ନିଜକୁ ବୃତ୍ତି ବୋଲି କରିଛନ୍ତି ଆଶିଷ। କୌଣସି ଗାଈ ବା ଷଣ୍ଢର ଯଦି ଅସୁସ୍ଥ ଥିବାର ଖବର ପାଆନ୍ତି, ତୁରନ୍ତ ପହଞ୍ଚି ଯାଆନ୍ତି। ଦେବଦୂତ ଭଳି କ୍ଷତ ସ୍ଥାନରେ ମଲମ ଲଗାଇବା ସହିତ ଡ୍ରେସିଂ ମଧ୍ୟ କରନ୍ତି। ବିଗତ 5 ବର୍ଷ ଧରି ରାସ୍ତାକଡ଼ରେ ଏହି ନିର୍ବାକ ପଶୁମାନଙ୍କର ସେବାରେ ଆଶିଷ ନିଜକୁ ନିୟୋଜିତ କରିଛନ୍ତି। ଆଶିଷଙ୍କ ଡ୍ୟାନ୍ସ ଏକାଡେମୀରୁ ଲୁଟୁ ଏବଂ ଅନ୍ୟ ଯୁବକମାନେ ଆଶିଷଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଆଉ ପିଲାମାନେ ଆମର ସବୁ ଆମର ଏଇ ଯୁବ ଅବସ୍ଥାରେ ସବୁ ଷଣ୍ଢ କାମ କରୁଛନ୍ତି, ବହୁତ ବୁଲିବାଲି ବହୁତ କାମ କରୁଛନ୍ତି। ବହୁତ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବହୁତ ଷଣ୍ଢ ଗାଈ ଏମିତି ବାହାରେ ବୁଲୁଛନ୍ତି, ଯାହାର ଆହା ପଦେ କହିବାକୁ କେହି ନାହାନ୍ତି। ଏମିତି ଲୋକ ଅଛନ୍ତି, ଦେଖୁଛନ୍ତି, ବଟ୍ ମୁହଁ ବୁଲେଇ ଦେଇକି ପଳାଉଛନ୍ତି। କିନ୍ତୁ ଏମାନେ ଆମେମାନେ ସବୁ ମିଶିକି ଭାଇ ଗୁଡ଼ା ଅଛନ୍ତି, ସବୁ ଆମର ପିଲା ଲାଗିକି କାମ କରୁଛନ୍ତି। ଆଉ ସରକାରଙ୍କୁ ଖାଲି ଗୋଟିଏ ନିବେଦନ ଆଜ୍ଞା, ସରକାର ଆଉ ଦେଶବାସୀକି ବି ଗୋଟିଏ ନିବେଦନ ଯେ ଆଜ୍ଞା, ବାହାରେ ବହୁତ ପ୍ରକାର ଏମିତି ଷଣ୍ଢ ଗାଈ ବୁଲୁଛନ୍ତି, ଯେଉଁଟା ମାନେ ଗାଈ ମାନେ ଜରି ଫରି ଏସବୁ ଜିନିଷ ଖାଉଛନ୍ତି। ଯେ ଆମେ ଖାଲି ଗୋଟିଏ ଜିନିଷ କହୁଛୁ, ବହୁତ ଏମିତି କେସ୍ ଆସିଛି, ପେଟ କଟା ହେଉଛି, ଜରି ବାହାରୁଛି। ଗୋଟେ ଗୋଟେ କେସ୍ରେ 25, 75 କିଲୋ, 80 କିଲୋ ଜରି ବାହାରୁଛି। ତ ଆମେ ଖାଲି ଆମର ରାଜ୍ୟବାସୀଙ୍କୁ ଖାଲି ଗୋଟିଏ ଜିନିଷ କହୁଛୁ ଯେ ଯେକୌଣସି ଖାଦ୍ୟ ଦେଉଛନ୍ତି ଦିଅନ୍ତୁ, ଜରି ବାହାର କରିକି ଦିଅନ୍ତୁ, କାହିଁକିନା ବହୁତ ଜରି ଦ୍ୱାରା ବହୁତ ସମସ୍ୟା ଘଟୁଛି।
ଭୁବନେଶ୍ୱରରୁ ଶ୍ରୀକାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।